ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣିନଥିଲି, ଏଥିପାଇଁ ଯେ ମୋର ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଥିଲା। ତ ସେଥି ଦୁଃଖରେ ମୁଁ ଭିଡ଼ିଓ ଆଣିନଥିଲି ଆପଣଙ୍କର ପାଇଁ। ତ ଏବେ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ପଡ଼ିବ। ATM card ମୋର ହଜିଯାଇଥିଲା, କେଉଁଠି ଘରେ ନା ବାହାରେ କେଉଁଠି ଗୋଟେ ହଜିଯାଇକିନା ପଡ଼ିଯାଇଥିଲା, ଯାହାଦ୍ୱାରା ମୋତେ ଏତେ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ଆଣିନଥିଲି। ତ ସେଇ ATM କାର୍ଡ଼କୁ ମୁଁ ନିଜେ ନ ପୁଣି ବ୍ଲକ୍ କଲି। ଓକେ ସାଙ୍ଗମାନେ, ସେଇ ATM card ଯେଉଁଟା ମୋର ATM card ଥିଲା, ବ୍ୟାଙ୍କ ଅଫ୍ ବରୋଦାର ATM card ଥିଲା, ସେଇଟା ମୁଁ ନିଜେ ନ ବ୍ଲକ୍ କଲି। କୌଣସି ବ୍ୟାଙ୍କ ଆକାଉଣ୍ଟକୁ ବ୍ୟାଙ୍କ ପାଖକୁ ଯାଇନାହିଁ, କୌଣସି କଷ୍ଟମର କେୟାରକୁ ବ୍ୟାଙ୍କର ଫୋନ୍ କରିନାହାନ୍ତି। ମୁଁ ନିଜେ ନ ସେଇଟା କେମିତି ବ୍ଲକ୍ କଲି, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଓକେ ସାଙ୍ଗମାନେ, ଯେହେତୁ ମୋର ବ୍ୟାଙ୍କ ଅଫ୍ ବରୋଦା ATM card, ଯେନ୍ଟାକି ବ୍ୟାଙ୍କ ମୁଁ ଖୋଲିଛି, ତ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ଗୋଟେ ତାର ଆପ୍ସ ଅଛି, ଯାର ନାଁ ହେଲା BOB work. ତ ଏଇ ଆପ୍ଲିକେସନ୍ ଦ୍ୱାରା ମୁଁ ସେଇଟା ବନ୍ଦ କରିପାରିଲି। ତାକୁ ସାଙ୍ଗେ ସାଙ୍ଗେ ମୁଁ ବ୍ଲକ୍ କରିଦେଲି। ତ କୌଣସି ଲୋକ ସେଇଟା ଆଉ ମିସୟୁଜ୍ କରିପାରିବେ ନାହିଁ, ସେଥିପାଇଁ ମୁଁ ନିଜେ ନ ସେଇଟା ବ୍ଲକ୍ କରିଦେଲି। ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, ATM card ରଖିଛନ୍ତି, ଫାଷ୍ଟ ଯେକୌଣସି ATM card ରଖିଛନ୍ତି ଆପଣମାନେ, ଆପଣଙ୍କର ATM ଯେକୌଣସି ଖାତାରେ ଆପଣମାନେ ନୋଟ୍ କରିଦେବେ ଆପଣଙ୍କର ଯେଉଁ ଏଇ ବ୍ୟାଙ୍କ ଖାତାର ଆକାଉଣ୍ଟ ନମ୍ବର, ଆପଣଙ୍କର ATMର ଯେଉଁ 16ଟି ନମ୍ବର, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ସେଥିରେ ଯେଉଁ ଥିବ ଭ୍ୟାଲିଡ଼ିଟି ଡେଟ୍, ସେ ଡେଟ୍ଟା ଆପଣଙ୍କର ATMରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣ ଅତି ଶୀଘ୍ର ଯେନ୍ତା ATM କାର୍ଡ଼କୁ ବ୍ଲକ୍ କରିପାରିବେ ଅତି ସହଜରେ। ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ଗୋଟେ ଯେନ୍ଟାକି ଆପ୍ସ ଅଛି BOB work, ତ ସେ ଆପ୍ଲିକେସନକୁ ମୁଁ ଡାଉନଲୋଡ଼ କଲି। ସେ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ତାକୁ ରେଜିଷ୍ଟର କଲି। ରେଜିଷ୍ଟର କେମିତି କରାହୁଏ? ରେଜିଷ୍ଟର କରିବାକୁ ହେଲେ ଆପଣଙ୍କର ଲଗ୍ଇନ୍ କରିବାକୁ ପଡ଼ିବ। ତ ସେଥିରେ ରେଜିଷ୍ଟର କରିବାକୁ ହେଲେ ଆପଣଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆର୍ ATM କାର୍ଡ଼ର ଲାଷ୍ଟ 6 ଡିଜିଟ୍ର ଗୋଟେ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର ATM card pin, ଏତିକି ଦେଇଦେଲା ମାତ୍ରକେ ବରୋଦାରେ ଖୋଲିଛନ୍ତି, ତ ସେଇଟା ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣଙ୍କର ପୁରା ଟିକନିକ୍ ଜିନିଷ ସବୁ ମୋବାଇଲରେ ସବୁ ସେଟିଂ କରିପାରିବେ। ଆମ ATM କାର୍ଡ଼କୁ ବ୍ଲକ୍ କରିପାରିବେ, ନୂଆ ଆପ୍ଲାଏ କରିପାରିବେ, ପୁରା ସବୁ ଟିକନିକ୍ ରିପୋର୍ଟ, ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ, ପୁରା ଡିଟେଲ୍ ଆପଣମାନେ ଜାଣିପାରିବେ। ତ ଆପଣ ଦେଖନ୍ତୁ, ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଭିଡ଼ିଓରେ କେମିତି କେମିତି ମୁଁ ବ୍ଲକ୍ କଲି, କେମିତି କେମିତି ନୂଆ ପିନ୍ ଆପ୍ଲାଏ କଲି, କେମିତି ନୂଆ ଘରକୁ ଆସିବ। ଯେତେବେଳେ ମୁଁ ଆପ୍ଲାଏ କରିଦେଇଛି, ତ ସେଇଟା ପୋଷ୍ଟାଲରେ ମୋର ଘରକୁ ଆସିଯିବ। ଆସିଲା ପରେ ଆପଣଙ୍କୁ କେମିତି ପିନ୍ ସେଟ୍ କରାଯିବ, ପୁରା ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ତ ATM card ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କାଲି ପରଦିନ ଏଇଟା ଆପ୍ଲାଏ କରିଥିଲି, ନିଜେ ଆପ୍ଲାଏ କରିଥିଲି ମୋର ମୋବାଇଲରେ। ତ ଯେତେବେଳେ ଆସିଯିବ ଆପଣଙ୍କୁ ସେ ATM କାର୍ଡ଼ଟା ମୁଁ ଆପଣଙ୍କୁ ଏମିତି ଦେଖିକି ମୁଁ ନିଜେ ସେଟା ପିନ୍ କେମିତି ସେଟ୍ କରିବେ ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଅଛି ଖାତା, ତ ଏଇଟା ଯଦି ବାଇଚାନ୍ସ ଯଦି ଆପଣମାନେ ATM card ହଜେଇ ଦେଲେ, ତାହାଦ୍ୱାରା କି ନିଜେ ସବୁ ବ୍ଲକ୍ କରିପାରିବେ ଓ ସବୁ ନିଜେ ହିଁ ଆପ୍ଲାଏ କରିପାରିବେ। ଓକେ ସାଙ୍ଗମାନେ, ଚାଲ।